ଦେଖନ୍ତୁ, ବିଧାୟକମାନଙ୍କର ଦରମା ବୃଦ୍ଧି, ମୁଁ ଗୋଟେ କଥା ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହିଁବି, ତେଲିଆ ମୁଣ୍ଡରେ ତେଲ ଆଜ୍ଞା। ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବରେ ଦରମାକୁ 3 ଗୁଣ ବୃଦ୍ଧି କରିଦିଆଗଲା, ଓଡ଼ିଶା ଦେଶରେ ନମ୍ବର 1 ହେଇଗଲା ଦରମା, ବିଧାୟକମାନଙ୍କ ଦରମାରେ। କହିଥିଲେ ନମ୍ବର 1 କରିବେ, କିନ୍ତୁ ଏଇ ଛଦ୍ମବେଶୀ ଦଳ, ସତ୍ତାଧାରୀ ଦଳ, କଥା କୁହା ସରକାର ବିଧାୟକମାନଙ୍କର ଦରମା ବୃଦ୍ଧି କରି 1 ନମ୍ବର କରିବା ସେ କଥା କହିନଥିଲେ। ଆଜ୍ଞା ଦେଖନ୍ତୁ, ଆପଣ ଯଦି ଦେଖିବେ ଦିବ୍ୟାଙ୍ଗମାନଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଯେଉଁଟା, ତାକୁ 80% ଡିସେବଲ୍ ହେଲେ ହିଁ ତାକୁ ଦିଆଯିବ। ସେଥିରେ ସେମାନେ ଆଜ୍ଞା ଘୁଷୁରି ଘୁଷୁରି ବେହାଲ 18 ମାସ, କିନ୍ତୁ ନେତା ମନ୍ତ୍ରୀ ମାଲେ ମାଲ ଆଜ୍ଞା। ତାପରେ ଆପଣ ଯଦି ଦେଖିବେ, ସୁଭଦ୍ରା ମାଙ୍କୁ ପ୍ରଥମ କିସ୍ତି ଦେଇ ଆଉ ଲଲିପପ୍ ଧରେଇ ଦେଇକି ଆଉ କିସ୍ତି ଦେବାର ନାହିଁ। ମା ମାନଙ୍କ ସ୍ଥିତି ବେହାଲ, ନେତା ମନ୍ତ୍ରୀ ପୁରା ମାଲେ ମାଲ। 3 ଗୁଣା ବୃଦ୍ଧି, 3 ଗୁଣା ବୃଦ୍ଧି। ଆପଣ ତାପରେ ଦେଖିବେ, ଚାଷୀମାନଙ୍କର ଧାନ ମଣ୍ଡିରୁ ଉଠି ପାରୁନି, ଟୋକନ ନାହିଁ, MSP ଟଙ୍କା ମିଳୁନି, ଚାଷୀମାନଙ୍କର ସ୍ଥିତି ବେହାଲ। ଏମାନେ ବିଧାୟକମାନେ ଟଙ୍କା ପାଇ 3 ଗୁଣା ବୃଦ୍ଧି ପାଇ, ଦରମା ବୃଦ୍ଧି ହେଇ ମାଲେ ମାଲ। ତାପରେ ଆପଣ ଯଦି ମହଙ୍ଗା ମାଡ଼, ସାଧାରଣ ଜନତାଙ୍କ ସ୍ଥିତି ପରିସ୍ଥିତି ଯଦି ଦେଖିବେ, ଯେଉଁ ଭଳିଆ ମହଙ୍ଗା ମାଡ଼, ଆପଣମାନେ ବୁଝିପାରୁଥିବେ ଚଳିବାକୁ କେତେ କଷ୍ଟକର। ଏମାନଙ୍କର 3 ଗୁଣା ବୃଦ୍ଧି, ବିଧାୟକମାନଙ୍କର ଦରମା ବୃଦ୍ଧି, ଏମାନେ ମାଲେ ମାଲ। ବାର୍ଦ୍ଧକ୍ୟ ଭତ୍ତା 3500 ନିଜେ କହିଥିଲ, ମ୍ୟାନିଫେଷ୍ଟୋରେ କହିଥିଲ, ଲେଖିକି ଦେଇଥିଲ ଆଜ୍ଞା। ତାପରେ କ'ଣ କରିଲେ ସେମାନେ? ବୃଦ୍ଧା ବୃଦ୍ଧି ମାନେ ଘୋଷାରି ଘୋଷାରି ଯାଉଛନ୍ତି 18 ମାସ ହେଲା। ସେମାନଙ୍କ ସ୍ଥିତି ଆଜ୍ଞା ଏଭଳି ରଖି, ସେମାନଙ୍କ ସ୍ଥିତି ପୁରା ବେହାଲ କରି ଏମାନେ ମାଲାମାଲ ଆଜ୍ଞା। ମାଲାମାଲ ଯେଉଁ ତମେ ହଉଛ, ଜନପ୍ରତିନିଧି ଯଦି ମାଲାମାଲ ହେବେ, ତମେ ଲୋକଙ୍କ ସରକାର ପରା, ଲୋକଙ୍କ ବିଧାୟକ, ଲୋକଙ୍କ ନେତା ମନ୍ତ୍ରୀ, 3 ଗୁଣା ବୃଦ୍ଧି। ଆପଣ ଯେତେବେଳେ ସରକାରକୁ ସତ୍ତାକୁ ଆସିନଥିଲେ, ବିରୋଧୀରେ ସମୟରେ ଦୁଃଖ ଦୁର୍ଦ୍ଦଶା ଉପରେ ବଡ଼ ବଡ଼ ଭାଷଣ ମାରିକି ଚିତ୍କାର କରିଥିଲେ କି ଆମେ ଆସିଲେ ଦୁଃଖ ଦୁର୍ଦ୍ଦଶା ଦୂର କରିଦେବୁ। ଛଦ୍ମବେଶୀ ରୂପରେ ସତ୍ତାକୁ ଆସିଲ, କିନ୍ତୁ ନିଜର 3 ଗୁଣା ଦରମା ବଢ଼େଇ ଦେଲ। ତମେ ଲୋକଙ୍କ ସରକାରରେ ନିଜର ସ୍ୱାର୍ଥ ଆଗ ଦେଖିଲ, ଲୋକଙ୍କର ମାନେ ସ୍ୱାର୍ଥକୁ ପଛରେ ପକେଇଲ। କହୁଛି, ସେ କଥା ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିଦେବାକୁ ଚାହେଁ। ଆପଣ ଯେତେବେଳେ ଦେଖିବେ, ଏବେ ବାବୁ ସିଂ ମହୋଦୟ, ସତ୍ତାଧାରୀ ଦଳର ବିଧାୟକ, କହିଲେ ଦାନବୀର ହରିଶ୍ଚନ୍ଦ୍ର ଭଳିଆ କଥା କହିଲେ, ନୀରବ ରହି ବିଧାନସଭାରେ ଆପତ୍ତି ନ କରି, ଇଏ ଧର୍ମକୁ ଆଖିଠାର ନୁହେଁ କି ଆଜ୍ଞା? ଯଦି ସ୍ୱର ଉଠେଇବାର ଥିଲା, ବିଧାନସଭାରେ ଉଠେଇଲେ ନାହିଁ। ଦାନବୀର ଭଳି ହରିଶ୍ଚନ୍ଦ୍ର ପରି କଥା କହିବାର କୌଣସି ଯଥାର୍ଥତା ନାହିଁ। ଆଉ ଆପଣ ତାପରେ ଯଦି ଦେଖିବେ, ସତ୍ତାଧାରୀ ଦଳର ଜଣେ ବିଧାୟକ ଅଛନ୍ତି, ଯାହାଙ୍କର ପ୍ରତ୍ୟେକଟି ମନ୍ତବ୍ୟ ଆମେ ବାର ବାର କହି ଆସିଛୁ ବାଚଳାମି, ପାଗଳର ପ୍ରଳାପ ପରି ଅନୁଭବ ହୁଏ। ଜୟନାରାୟଣ ମିଶ୍ର ମହୋଦୟ, ସେ କହିଲେ ଆଜ୍ଞା, ଯେତିକି ବି ଦରମା ବଢ଼ିଛି ସେଇଟା କୁଆଡ଼େ ଚା କପେକୁ ନିଅଣ୍ଟ। ଆପଣଙ୍କୁ ଯେଉଁ ବିଧାୟକ କରାଯାଇଛି, ଯେଉଁମାନେ ଜନପ୍ରତିନିଧି କରିଛନ୍ତି, ସେମାନଙ୍କୁ ଚା କପ୍ କହିବା ପାଇଁ ନିଜ ପାଖରେ ଯଥେଷ୍ଟ ସକ୍ଷମତା ଅଛି। ଯିଏ ଚେୟାରରେ ବସେଇଛନ୍ତି ସେଇ ଜନତା ସେତିକି ସକ୍ଷମ। ତମକୁ ସମସ୍ୟା ବୁଝିବା ପାଇଁ କୁହାଯାଇଛି, ସମସ୍ୟାର ସମାଧାନ ପାଇଁ କୁହାଯାଇଛି। ଚା କପେ ବାଣ୍ଟି ଦେଇକିରି ନିର୍ବାଚନ ମଣ୍ଡଳୀରେ ଲୋଭ ଦେଖେଇ ଦେଇକି ଭୁଆଁ ବୁଲେଇବାକୁ କୁହାଯାଇନି। ଖାଲି ବାର୍ଦ୍ଧକ୍ୟ ମାନେ ଆପଣ ଯଦି ଦେଖିବେ, ଜନପ୍ରତିନିଧିମାନଙ୍କର ଭତ୍ତା ମାନେ ବିଭିନ୍ନ ଆଙ୍ଗେଲରୁ ମାନେ ହେଇଛି, ଗାଡ଼ି ପାଇଁ କୁହନ୍ତୁ, ଘର ପାଇଁ କୁହନ୍ତୁ। ଆପଣ ମୁଖ୍ୟମନ୍ତ୍ରୀଙ୍କ କଥା ଦେଖିବେ, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆପଣ ଯଦି ଦେଖିବେ, ଘର ରିନୋଭେଟ୍ କରିବା ପାଇଁ ତାଙ୍କର ଭୁବନେଶ୍ୱର ଘର 50 ଲକ୍ଷ ଟଙ୍କା। ଭୁବନେଶ୍ୱରରେ ଆବଶ୍ୟକତା ବି ରହିଗଲା। ଭୁବନେଶ୍ୱରରେ ସେ 30 ଲକ୍ଷ, ପାଖାପାଖି 80 ଲକ୍ଷ, ଯେଉଁଠି ସାଧାରଣ ଜନତା ସରକାରୀ ବାସ ଯେଉଁ ଗୃହ ମିଳୁଛି ସେ ଯୋଜନାରୁ ବଞ୍ଚିତ, ଏମାନେ ପୁରା ରିନୋଭେଟ୍ କରିବାରେ ପଇସା, ଏମାନଙ୍କ ଲିଷ୍ଟ ଦେଖିବେ କେଉଁ ଭଳିଆ ରିନୋଭେଟ୍ କରାଯାଇଛି, ଲକ୍ଷ ଲକ୍ଷ ଟଙ୍କା ରାଜ୍ୟ ରାଜକୋଷରୁ ଯାଉଛି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ବସ୍ତି ଭଙ୍ଗାଗଲା, ସାଲିଆ ସାହି ବସ୍ତି, ସେତେବେଳେ ବସ୍ତି ଭାଙ୍ଗି ଦଉଛ, ମାଟିରେ ମିଶାଇ ଦଉଛ, ସରକାରୀ ବାସଭବନ ଦଉନ, କିନ୍ତୁ ନିଜର ଘର ରିନୋଭେଟ୍ରେ ପୁରା ମାନେ ପୁରା ରାଜ୍ୟ ରାଜକୋଷରୁ ଆମର ଟ୍ୟାକ୍ସ ପଇସାରୁ ଖୋଳ କରିଚାଲିଛ ଆଜ୍ଞା। ଏଇ ଯେଉଁ ଟ୍ୟାକ୍ସ ପେୟରଙ୍କ ପଇସା, ଆମରି ସାଧାରଣ ଜନତାଙ୍କ ପଇସାରୁ ତୁମେ ଦରମା ବୃଦ୍ଧି କରି ନେଇ ଚାଲିଲ। ଆପଣ ଯଦି ହିସାବ କରିବେ, ମୁଁ ଗୋଟେ ଆପଣଙ୍କ ମାଧ୍ୟମରେ ଗୋଟେ ହିସାବ ଦେବା ପାଇଁ ଚାହିଁବି। ଜୁନ୍ 12ରୁ ସରକାର ହେଲା, ବକେୟା ଦରମା ନେବେ, 18 ମାସର ଦରମା ନେବେ, ଏବେ ଲାଗୁ ନୁହେଁ, 18 ମାସର ବକେୟା ଦରମା ନେବେ। 18 ଇଣ୍ଟୁ 3,45,000 କରନ୍ତୁ, କେତେ ହେଲା?
62,10,000 ଟଙ୍କା, 62,10,000 ଟଙ୍କା। ସେଇ 62 ଲକ୍ଷକୁ ଆପଣ ଇଣ୍ଟୁ କରନ୍ତୁ, ମଲ୍ଟିପ୍ଲାଏ କରନ୍ତୁ 147ରେ, କେତେ ହେଲା? 92 କୋଟି ସମଥିଙ୍ଗ ହବ, କେତେ ଲକ୍ଷ ହବ ପାଖାପାଖି। ରାଜ୍ୟ ରାଜକୋଷରୁ 100 କୋଟି ଟଙ୍କା ଆମ ସାଧାରଣ ଜନତାଙ୍କର ପଇସାକୁ ଚଳୁ କରିଦେବେ। ରାଜ୍ୟ ରାଜକୋଷର ପଇସାକୁ ମାନେ ହରିଲୁଟ କରି, ରାଜ୍ୟ ରାଜକୋଷକୁ ଦୁର୍ବଳ କରି ନେତା ମନ୍ତ୍ରୀ ସବଳ ହେବେ। ପୁଣି ନିଜର ପୁରୀ ପାଉଣା ଅଛି ଆଜ୍ଞା, ପିସି କାରବାର ଭରପୁର ହେଉଛି। ଆପଣ ଦେଖିଛନ୍ତି ନେତା ମନ୍ତ୍ରୀଙ୍କର ବେପାର ସାମ୍ରାଜ୍ୟ ବି ମଧ୍ୟ ଦେଖିଛନ୍ତି। ତେଣୁ ଆଜ୍ଞା, ଜନପ୍ରତିନିଧି ମାନଙ୍କର, ଲୋକ ପ୍ରତିନିଧି ମାନଙ୍କର 3 ଗୁଣା ବୃଦ୍ଧିର ଯେଉଁ ଆବଶ୍ୟକତା କ'ଣ ରହିଲା ଆଜ୍ଞା? ରାଜରାସ୍ତାରେ ଶିକ୍ଷକ, ପାଚିକା, ଅଙ୍ଗନବାଡ଼ି କର୍ମୀ ଦରମା ବୃଦ୍ଧି ପାଇଁ ଶୀତ କାକରେ 18 ମାସରୁ ପ୍ରତ୍ୟେକ ଦିନ ବସିଲେ, ନିଜ ସ୍ଥିତି ବେହାଲ। 300 ୟୁନିଟ୍ ବିଜୁଳି ଫ୍ରି କଥା କହି ଟାଟା ପାୱାର ଦେଖୁଛନ୍ତି କୋଉ ଭଳିଆ ଶୋଷଣ କଲା, ସାଧାରଣ ଜନତାଙ୍କର ସ୍ଥିତି ବେହାଲ। କିନ୍ତୁ ନେତା ମନ୍ତ୍ରୀ 3 ଗୁଣା ଦରମା ପାଇଁ ନିଜେ ମାଲେ ମାଲ। ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ବିଧାନସଭାରେ, 18 ଦିନ ପୂର୍ବରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଇ ସାଧାରଣ ଜନତାଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସବୁ, ବାର୍ଦ୍ଧକ୍ୟ ଭତ୍ତା, ଆପଣ ଦିବ୍ୟାଙ୍ଗ ଭତ୍ତା, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସବୁକୁ ଫାଇଲ ଭିତରେ ମାଡ଼ି ମୁକ୍ଚି ବସ୍ତାନି ଉଠେଇ ଚାଲିଗଲେ କ୍ରିକେଟ ଦେଖିବା ପାଇଁ। ଛୁଟି କରିଦେଲେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭା ବନ୍ଦ। 18 ଦିନ ପୂର୍ବରୁ ବନ୍ଦ ହେଲା, କାର୍ଯ୍ୟକାଳ କମ ଦିନ ହେଲା, କିନ୍ତୁ ବନ୍ଦ ଦେଖିବେ 18 ଦିନ ପୂର୍ବରୁ ହେଇଗଲା। ଇଏ କ'ଣ ସତରେ ଆଜ୍ଞା ଲୋକଙ୍କ ସରକାର? ପ୍ରସଙ୍ଗ ଅନେକ ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅନେକ ରହିଛି। ତେଣୁ ନିଶ୍ଚିତ ଭାବରେ କହିବୁ, ଆଦିବାସୀ ସଂରକ୍ଷଣ କଥା କୁହନ୍ତୁ, ଜମି ସଂରକ୍ଷଣ କଥା କୁହନ୍ତୁ, ବେକାରୀ ସମସ୍ୟା କଥା କୁହନ୍ତୁ, ବିଭିନ୍ନ ସମସ୍ୟା ରହିଛି, ତା ଉପରେ ଫୋକସ୍ କରାଯାଉ, ନାଇଁ କି ନିଜର ଦରମା ବଢ଼େଇ। ଯେଉଁ ମୁଖ୍ୟମନ୍ତ୍ରୀ ତ ଆମର ଭାରି ଖାଇବା ପ୍ରିୟ, ସେ ଯେଉଁ ପଟେ ହେଲେ ଖାଉଛନ୍ତି, ଯେଉଁ ବାଟେ ହେଲେ ଖାଇବାରେ ବ୍ୟସ୍ତ ସିଏ। ତେଣୁ ଦରମାରେ ଖାଇବେ, ପିସିରେ ଖାଇବେ, ଉପରି ପାଉଣାରେ ଖାଇବେ, ସେ ଟିକେ ଖାଇବାଟା ଟିକେ ବନ୍ଦ କରନ୍ତୁ। ବେଶୀ ଖାଇବାଟା ସ୍ୱାସ୍ଥ୍ୟ ପକ୍ଷେ ଭଲ ନୁହେଁ, ହାନିକାରକ। ତେଣୁ ଲୋକଙ୍କର ସରକାରରେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ବିଧାୟକ, ଲୋକଙ୍କ ଜନପ୍ରତିନିଧି ନିଜ ଉପରେ ଫୋକସ୍ କମ୍ କରି ଲୋକଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନଜର ଆଣନ୍ତୁ।
ସେ ଯୋଉ ପୂର୍ବୋଦୟ ବିକାଶ କଥା କହିଥିଲେ, ସେଥିପାଇଁ ଏକ ନମ୍ବର କରିଦେଲେ ଦରମାରେ, ଆଉ ସବୁରେ ପଛ ରଖିଲେ।
ନିଶ୍ଚିତ ଭାବରେ ଯୋଉ ବିକାଶର କଥା ସେ ଡିଣ୍ଡିମ ପିଟିଥିଲେ, ଦେଖନ୍ତୁ ଆଜି କୋଉଭଳି ଭାବରେ କହିଥିଲେ ଓଡ଼ିଶାକୁ ଏକ ନମ୍ବର କରିବ। ଆପଣ ଦେଖୁଛନ୍ତି ରେକର୍ଡ ଭାଙ୍ଗୁଛି ମହିଳା ନିର୍ଯାତନା। ଆପଣ ଯୋଉ ବି ପ୍ରସଙ୍ଗ ଆଖି ବୁଲେଇ ଯୋଉଠି ହାତ ମାରିବେ, ସେ ପ୍ରସଙ୍ଗ ମାନେ ସେ ଜିନିଷ ସବୁ ରେକର୍ଡ ଭାଙ୍ଗୁଛି। ବେକାରୀ ସମସ୍ୟା କୁହନ୍ତୁ, ମହିଳା ସୁରକ୍ଷା କଥା କୁହନ୍ତୁ, କିନ୍ତୁ ଆଜ୍ଞା ଗୋଟିଏରେ ଆପଣ ଦେଖନ୍ତୁ ଏକ ନମ୍ବର କରିଦେଲେ, ଦେଶରେ ଓଡ଼ିଶା ହେଇଗଲା ବିଧାୟକମାନଙ୍କ ଦରମାରେ ଏକ ନମ୍ବର। ଆପଣ ନିଜେ, ମୁଁ ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ଛୋଟ ଜିନିଷ କହିବା ପାଇଁ ଚାହିଁବି। ନାରୀ ସୁରକ୍ଷାର ଗୋଟେ 2025ରେ ଆଜ୍ଞା ରିପୋର୍ଟ ଆସିଥିଲା, 31ଟି ସହର ନେଇ ଯାଇଥିଲା, ଭୁବନେଶ୍ୱର ତା ମଧ୍ୟରୁ ଗୋଟେ ଥିଲା। 12,770 ଜଣ ମହିଳା ପାର୍ଟିସିପେଟ୍ କରିଥିଲେ ପ୍ରତି 31ଟି ସହର, ଭୁବନେଶ୍ୱର ତା ମଧ୍ୟରୁ ଥିଲା। 31ଟି ସହର, 12,770 ଜଣଙ୍କୁ ଆପଣ ଡିଭାଇଡ୍ କଲେ କେତେ ପଡ଼ିଲେ? 411 ଜଣ ମହିଳା ପ୍ରତି ସହରରୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, 7 ଦିନ ତଳର ବାଘମାରରେ ନାବାଳିକାଙ୍କର ଦୁଷ୍କର୍ମ, ଗଣଦୁଷ୍କର୍ମ। ତାପରେ ଏବେ ଭରତପୁର ଥାନା ଯେଉଁ କଳିଙ୍ଗ ବିହାରରେ ନାବାଳିକାଙ୍କୁ ଦୁଷ୍କର୍ମ। ଆଜ୍ଞା, ଯୋଉଠି ମହିଳା ସୁରକ୍ଷାର ରିପୋର୍ଟ କାର୍ଡ ଦେଖେଇଥିଲେ, ନାରୀ ସୁରକ୍ଷା 2025 ରିପୋର୍ଟ, କୁଆଡ଼େ ଭୁବନେଶ୍ୱର ବହୁତ ସୁରକ୍ଷିତ ସହର ମହିଳାମାନଙ୍କ ପାଇଁ। ଆଜ୍ଞା, ସେଇ ବିଧାୟିକା, ଆମର ବ୍ରହ୍ମଗିରି ବିଧାୟିକା କୁଆଡ଼େ ଗଲେ? ଆଇନ ମନ୍ତ୍ରୀ କୁଆଡ଼େ ଗଲେ? ଯେତେବେଳେ ଛାତି ପିଟି ନିଜ ପିଠି ନିଜେ ଥାପୁଡ଼େଇଥିଲେ, ନାବାଳିକା ସୁରକ୍ଷିତ ନାହାନ୍ତି, ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ଦୁଷ୍କର୍ମର ଶିକାର ହେଉଛନ୍ତି, ମାରି ଦିଆଯାଉଛି। ଏ ଉତ୍କଳ ସଙ୍ଗୀତ ବିଦ୍ୟାଳୟ ଦେଖିଥିବେ ଯୌନ ନିର୍ଯାତନା କଥା ମଧ୍ୟ। ତାହେଲେ କୁଆଡ଼େ ଗଲେ ସେମାନେ ନିଜ ପିଠି ନିଜେ ଯେତେବେଳେ ଥାପୁଡ଼େଇଥିଲେ? ବର୍ତ୍ତମାନ ଆମେ କୁହନ୍ତୁ, ନାବାଳିକା ଯେଉଁଠି ସୁରକ୍ଷିତ ନୁହନ୍ତି, କଲେଜ ଯିବା ପାଇଁ ପିଲା ଝିଅମାନେ ସୁରକ୍ଷିତ ନୁହନ୍ତି, ମହିଳା ସୁରକ୍ଷିତ ହେଲେ କେମିତି ଆଜ୍ଞା? ଯେଉଁ ରିପୋର୍ଟ କାର୍ଡ଼ର ବାହାବା ନେଉଥିଲେ ବ୍ରହ୍ମଗିରି ବିଧାୟିକା ଆଉ ଆଇନ ମନ୍ତ୍ରୀ ନିଜ ପିଠି ନିଜେ ଥାପୁଡ଼େଇଥିଲେ। ମୁଁ ବାର ବାର କହି ରଖିବା ପାଇଁ ଚାହୁଁଛି, ନିଶ୍ଚିତ ଭାବରେ ସେ ଆଇନ ଆସିଥିଲା। ଆପଣ କହିଲେ ପରା, ଧର୍ମକୁ ଖାଲି ଆଖିଠାର ଆଜ୍ଞା, ଖାଲି ଆଖିଠାର ନିୟମ, ଆଖି ଆଖିରେ ଇସାରା ହଉଛି। ଆପଣ ବୁଝିଯାଆନ୍ତୁ, ଇଏ ଲୋକଙ୍କ ସରକାର, ନିଜର ବ୍ୟକ୍ତିଗତ ସରକାର ନା ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିବାକୁ ଆସିଥିବା ଜନପ୍ରତିନିଧି? 24 ବର୍ଷ ସରକାରକୁ ଆସିପାରିନଥିଲେ, ଆଣ୍ଠେଇ ପେଣ୍ଟେଇ ଆସିଛନ୍ତି, ଜାଣିଛନ୍ତି ଆଉ ଆସିବେନି। ଏଇଥରକ ସବୁ ଖାଇ ସଫା କରିଦେବେ।
ବିଧାୟକମାନେ ଯଦି ଏକ ହେଇଗଲେ ଦରମା ବୃଦ୍ଧିରେ, ସବୁ ପ୍ରସଙ୍ଗ ରାଜ୍ୟ ସ୍ୱାର୍ଥରେ ଏକ ହେବେ?
ରାଜ୍ୟ ସ୍ୱାର୍ଥରେ ଏକ ହେବେ ଯଦି ଆଜି ରାଜ୍ୟ ସ୍ୱାର୍ଥରେ ଆପଣ ସଂଖ୍ୟାଗରିଷ୍ଠତା ଦଳ କିଏ? ମୁଖ୍ୟ ବିରୋଧୀ ଦଳ, ନିଜକୁ କହି ବୋଲାଉଥିବା ମୁଖ୍ୟ ବିରୋଧୀ ଦଳ ବିଜେଡି, ଯେଉଁ ରୋଲ୍ ସେ ପ୍ଲେ କରୁ ହିଁ ନାହିଁ। ଆଉ ରହିଲା ସତ୍ତାଧାରୀ ଦଳ, ଉଭୟଙ୍କର ଯଦି ମିଳିତ ଭାବରେ ଯଦି ଓଡ଼ିଶା ସ୍ୱାର୍ଥ ପାଇଁ କିଛି କରିବାର ଥାନ୍ତା, ତାହେଲେ ବିଧାନସଭାରେ ତାର ଝଲକ ମିଳୁଥାନ୍ତା। ବିଧାନସଭାରେ ସତ୍ତାଧାରୀ ଦଳର ମନ୍ତ୍ରୀ ମା ଭାଷା କହିନଥାନ୍ତେ, ତାର ଅପମାନ ହେଇନଥାନ୍ତା। 14 ଜଣ ବିଧାୟକଙ୍କୁ ନାରୀ ସୁରକ୍ଷା ଗୋଟେ ପ୍ରସଙ୍ଗ ନୁହେଁ ବୋଲି କହି ସସ୍ପେଣ୍ଡ କରିଦିଆ ନଥାନ୍ତା। ଭାତ ହାଣ୍ଡିରୁ ଗୋଟେ ଚିପିଲେ ଆପଣ ବୁଝିଯିବେ ଭାତ ହେଇଛି କି ନାହିଁ ଆଜ୍ଞା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।